ଏ ଦେଖନ୍ତୁ ଆମର ଚନ୍ଦ୍ରକୁ ଟିକେ ଦେଖନ୍ତୁ, ଚନ୍ଦ୍ର।
ମାନେ ଗୋଟେ ଏତେ ଅଳସୁଆ ଯେ ଉଠିକି ବି ଖାଇପାରୁନି, ଶୋଇକି
ଶୋଇକି ଖାଉଛି। ସବୁବେଳେ କ'ଣ ମୋବାଇଲ ଧରିକି ବସୁଛୁ ନାଇଁ ନାନୀ? ଯେତେବେଳେ ଦେଖିବ ସେତେବେଳେ ଗୀତାନ୍ତର ମୋବାଇଲ ଧରିକି ବସୁଛି। ଭଲ କଥା କି ନାନୀ, ସବୁବେଳେ ସେ ଧରିକି ବସୁଛି? ବଡ଼ ଭଉଣୀ ସାର୍ ତୁ କହୁନୁ ତାକୁ। ମତେ ହେନେ ପଳେଇ ଆସିବୁ, ମୋ ଉପରେ ଚଢ଼ିଯିବୁ, ତା ଉପରେ ଆଉ ଚଢ଼ି ପାରୁନୁ। ଏଇନା ତୋର ଗୋଡ଼ ନାହିଁ ଆଉ।
ନା ବା, ମୋର ଗୋଡ଼ ନାହିଁ।
ଆଉ ମତେ ନା ଆସିବ, ମୋ ନାନୀ ଆସିବ ଡାଇରେକ୍ଟ, ଯଦି ମୁଁ କିଛି ଭୁଲ କରିଛି ଢାଏ ଢାଏ କନୁଳିଆର ଦେବ, ପୁଣି ସେଇଠି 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 ମାରିବ। ତା ମାଡ଼ ଗୋଟେ ଅଲଗା ପ୍ରକାର, ମାନେ ଯୋଉଠି ବାଜୁଛି ମୋତେ ସେଇ ଢାଇ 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 ମାରିବି, ଠିକ୍ ବାଧା ହବ। ଆଉ କୋଉଠିକି ମାନେ ହବନି, କାଟିବନି, ସେଇଥିପାଇଁ।
କିଏ ଫୋନ କାଟିବନି। ଆଉ ଯୋଉଠି ଏଠିକି ସେଠିକି ବାଡ଼େଇନେ କାଟିବ କି?
ଯା ତାକୁ ମାରେ।
ଏଠି ଟିକେ ଏଠି ଟିକେ କାଟିବ।
ଆଉ ସେଇଭଳିଆ ଟିକେ ଗୀତାନୀ ମାରିଦେନି, ଗୀତାନୀ ଟିକେ ବାଡ଼େଇ ଦଉନୁ, ମୋ ଉପରେ ତ ଚଢ଼ି ଆସି ବାଡ଼ାଉ ବାଡ଼ଉନି।
ଗୋଟେ ଜାଗାରେ ବାଡ଼େଇନେ।
ସବୁବେଳେ ମୋବାଇଲ ଧରୁଛି, ଏକାରାଇ ମୋବାଇଲ ଧରୁଛି, ମୋବାଇଲ ବିନା ସେ ଟୋଟାଲି ରହୁନି ମୋବାଇଲ।
ଦେଖନ୍ତୁ ଆମେ କୋଉଠିକି ଆଇଛୁ।
କାରଣ ଗାମୁଛାଟା ପା ମୁଁ ନେଇକି ଯିବି, ଏଇଟା ଗାମୁଛାଟା ଦେବି ଶୁଣି ସାରେ।
ଟୋଟାଲି ମିଛ କଥା କହୁଛୁ, କୋଉଦିନ ଟଙ୍କାଟା ଏନେ ଦେଇନଥିବ।
ମୁଁ ତ ଗୋଟେ ବଡ଼ ଭିକାରୀ, ଟଙ୍କାଟା ପାଉନି, ମୁଁ ଦେବି କହିଲି।
ହେଲା ଦ୍ୱିତୀୟ ହାର ନେଇକି ଆସିଥିନି ଭଉଣୀ ଘରକୁ, ଗାଲୁଆ ନେଇକି।
ଭଉଣୀ ଘରୁ ଆସିନି ଦ୍ୱିତୀୟ ଭାରରେ ନେଉଛି ଆଳୁ କୁରକୁରି।
ମାନେ ସେ ନବା ପାଇଁ ଆସିଥିଲା, ଦବା ପାଇଁ ନୁହଁ।
ଆମେ ତିନି ଜଣ ଆଇଥିନୁ, ଇଏ ମୁଁ, ସ୍ତ୍ରୀ, ପୁଅ, ରଞ୍ଜୁ ଆଉ ସେ ଭଉଣୀ।
ଆଉ ମୁଁ କୁଆଡ଼େ ଆସିଥିନି?
ଚାଲ ଚାଲ ଯିବା ଘରକୁ, ଆମର ଏଥରକ ଟାଇମ୍ ହେଇଗଲା।
ଏ ଧନ, ଅପା ଘରୁ କୁରକୁରି ଖାଇଲ ନା? ହଁ, ଅପା ଘରୁ କୁରକୁରି ଖାଇଲେ।
ଆହୁରି ଅଛି ଖାଇବ।
ଏ ଲିପୁ, କଣ କି କୁକୁଡ଼ା ଭଳିଆ ମୟୂର ଭଳିଆ ଗଡ଼ି ଗଡ଼ି ବୁଲୁଛୁ?
ବହୁତ ନିଦ ବେ।
ତୁ ତ ଶୋଇଛୁ, ମୁଁ ତ ଶୋଇ ନେଇ। ପୁଅ ଯେତେବେଳେ ଉଠିଲା ଆସିଲା ଆମ ପାଖକୁ, ତାକୁ ଖେଳିନି।
ଆଳୁ ଗୋଟେ କରିଦେବା, କ'ଣ କରିବା ତୁ ଗୋଟେ କହୁଥିଲୁ।
ଭାଇ, କଣ କାମ ତୋର ଆଜି?
କିଛି ନା, କାରଟା ଧୋଇମି ଖାଲି, ବାଇକଟା ଧୋଇମି।
ଭାଇ, ଗଛ ଆଣିଲ ନଗେଇବା।
କି ବାର?
ଆଜି ଚନ୍ଦ୍ର ଗ୍ରହଣ ଲାଗିବ, ଚନ୍ଦ୍ରଗ୍ରହଣ ଆଜି ହେଉଛି ଚନ୍ଦ୍ରଗ୍ରହଣ, ସେଥିପାଇଁ ଦେଖନ୍ତୁ ଆମର ସମସ୍ତେ ଖାଉଛନ୍ତି ବସିକି ଦିନ 12ଟାରେ ପଖାଳ ଭାତ, ଗୋଟେ ଭଜା, ଗୋଟେ କଷା। ସେପଟେ ଭାଉଜ ତାଙ୍କ ଦଳାଦଳି କରି ଖାଉଛନ୍ତି ଦେଖନ୍ତୁ। ଆମ ପୁଅ ଖାଇସାରିଲାଣି, ଭାଇ ଖାଇସାରିଲାଣି, ଆଉ ଏବେ ଆମେ ତିନି ଜଣ ଖାଉଛୁ ଆଉ ନା ଭାଇ। ଚନ୍ଦ୍ରଗ୍ରହଣରେ କ'ଣ ପାଇଁ ଖାଆନ୍ତି ନାହିଁ? କିନ୍ତୁ ଗୀତାନି, ଯେଉଁମାନେ ଆଷ୍ଟ୍ରୋଲୋଜି ହେଲା ସେମାନଙ୍କର ଜ୍ଞାନ ବହୁତ, ସେ ଦେଖେ ସାଇଣ୍ଟିଷ୍ଟ ଆକ୍ଚୁଆଲି ଜାଣିବା କଥା ଯେ କେଉଁଦିନ ଚନ୍ଦ୍ରଗ୍ରହଣ ହେବ, କେଉଁଦିନ କ'ଣ ହେବ ହେଲା। କିନ୍ତୁ ସେମାନେ ଜାଣିନଥିଲେ। ସେମାନେ କ'ଣ ଉପରକୁ ଯାଇଥିଲେ କେବେ ଗବେଷଣା କରି ଯାଇନଥିଲେ, ତଥାପି ଜାଣିନଥିଲେ। ମାନେ ଜାଣିଥା ସେ କେଉଁ ଟାଇପ୍ର ଜ୍ଞାନ ତାଙ୍କର। ଏ ଦେଖନ୍ତୁ ଆମର ଚନ୍ଦ୍ରକୁ ଟିକେ ଦେଖନ୍ତୁ, ଚନ୍ଦ୍ର।
ଏ ଗୀତା, କେକ୍ ଖା ନା ତୁ, ବେଶୀ ଦିନ ରହିବୁ ତୁ, ତୋତେ ମେଡିକାଲ ନେଇକି ଯାଇପାରିବିନି ଗୀତା, କହିଦଉଛୁ ବାରମ୍ବାର।
ଏ ମତେ ଦେ ଗୀତା ଇଆଡ଼େ। ଦେଖିବା ଭାଉଜ କ'ଣ କ'ଣ ବାପା ଆଣିଛନ୍ତି।
ଚୁଡ଼ା।
ଚୁଡ଼ା, ପାରୁଟି।
ପାରୁଟିଟା ଖାଇଦେ, ତୁ ଖାଇ ପାରୁଟି ନା ଚୁଡ଼ା ଖାଇବୁ?
ଏ ସେ ବଡ଼ ପାରୁଟା ସବୁ ଖାଇଦେଲା କିଏ କିଏ? ମୋ ଭାଇ ଯାଇକି କିଣିକି ଆଣିଥିଲା ବଡ଼ ପାରୁଟି, ଖାଇସାରିଲୁଣି, ତଥାପି ଏଇ ଦିଟା ବାପା ଏବେ ଆଣିଛନ୍ତି।
ମୋ ଚୁଡ଼ା ଦିଟା ଇଏ କରିଦେ। ଓଇ, ମୋ ଚୁଡ଼ା ଦିଟା ଚିନିରେ କରିଦେଇକି ଆଣିଯାଏ। ଆଠଟା ବାଇ
ଭାଇ ବଡ଼ଟା କିଏ ଖାଇଲା? ଏ ମତେ ଖଣ୍ଡେ ଦେ।
ଖାଇବେ କି ଭାଉଜ? ଆଉ ଖାଇବିନି।
ସିଏ କହିଲା ଆଉ ଖାଇବିନି, ତୁ କାହିଁ ଦଉଛୁ?
ତାଙ୍କୁ ଦଉଛ କ'ଣ ଭାଇ? ଆଉ ଖାଇବେନି ତାମାନେ ସେ ଖାଇବେନି।
ତୁ କୋଉ ବିବେକ? କେକ୍ ମୁଁ ଖାଇବିନି ଲୋ ବାପା, ମୋ ଦରକାର ନାହିଁ। ଖାଇଛି ଯେତେବେଳେ ଗୋଟେ ପିସ୍, ମୋର ଖାଇବିନି। ମୋ ପୁଅଟା ବି ବାନ୍ତି କଲା, ମନ ତା ଦୁଃଖ ମୋର।
ମା, ଏବେ ଭାଇ ଚଗଲାମି ବହୁତ ବଢ଼ିଗଲାଣି।
ଆଡ଼େ ବଜାର ଫଜାର ଥା ନେମି ବୁଲେଇ।
ଆହୁରି ଚଗଲା
ତ ଗାଡ଼ିରେ ଡେଉଁଥାଇ।
ନା, ତା ମନ ଉଠେଇଲେ କଥା କଥା।
ବହୁତ ଚଗଲା ଭାଇ ଏଥର।
ସ୍କୁଟିଟା ଚେଞ୍ଜ କରିବାକୁ ପଡ଼ିବ। କାରଣ ଗଲେ ସ୍କୁଟିଟା ଚେଞ୍ଜ କରି ଇଲେକ୍ଟ୍ରିକ୍ ସ୍କୁଟିଟା ସବୁଦିନ ବୁଲେଇ ନେବି, କୋଉଠି ତେଲ ପକେଇବି? ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ଆଣିବାକୁ ପଡ଼ିବ, ନହେଲେ ହେବନି। ଏଟାକୁ ଚେଞ୍ଜ କରିଦେବା।
ମାନେ ଗୋଟେ ଏତେ ଅଳସୁଆ ଯେ ଉଠିକି ବି ଖାଇପାରୁନି, ଶୋଇକି ଖାଉଛି।
ଶୋଇକି ଖାଉଛି ମୋ ଭାଇ, ପୁରା ପୁରା ହେଇଗଲାଣି। କଣ କରିବି ତାହେଲେ ଭାଇ? କଣ କହିଲା ଅଳସୁଆ କିଏ?
କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ।
ନା ନା, ନା, ସିଏ ତ ଶୋଇକି ରୁହେ, ସିଏ ଅଳସୁଆ ଗଧ।
ହୁଁ, ଦେଖ, ଖାଉଥିଲା ଶୋଇକି, କହିଲାଠୁ ଗଧ ତାକୁ ଉଠିଲା।
ଉଠିଲା ଆମ ଗଧ।
ପାଟି କରନା, ଗୋଟେ ବୁଲେଟ୍ କ'ଣ ଆଇଲା।
ଲିପୁ, ଦେନି ମତେ ଖଣ୍ଡେ। ଏକରେ ମୋ ବାପା, ଆମେ ସମସ୍ତେ ବାହାରେ ବସିଛୁ, ଆମ ପୁଅ ଆଉ ମୋ ଦେଇ ଭିତରେ ଅଛନ୍ତି।
ଏ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ତ ଆସିଲୁ।
ମୋ ପୁଅ କହିଲା ପୁଲିସ,
ଚନ୍ଦ୍ରଗ୍ରହଣ ଦେଖି, ଏ ଚନ୍ଦ୍ରଗ୍ରହଣ ହେଲା ଲୋ, ପଶିଗଲା ପା।
9ଟା ହେଲା କି?
9ଟା ହେଇନି, ଦେଖୁନ ହେଇସାରିବଣି।
ମୋ ପୁଅ କହିଲା ପୁଲିସ ବାବା।
ରୁଟି ଏଇଟା ଖାଇକି ଆଜି ରାତିରେ ଆମେ କାଟିବୁ।
ପେଟ ପୁରି ନଥିଲା। ଛୁଆଟା କଣ ବଡ଼ ପିଲାଟେ।
କଥା ହେଲା ବୋଲି କଣ ତା ଦେହଟାରୁ ଲାଗିବ?
ଆଉ
ନେଇକି ଫୋନ କରିଥିଲା, କହିଲା ମୁଁ ଯାଉଛି ମେଡିକାଲ, ମତେ ଫୋନ କରନା, ରହ ବୋଲି।
ନହେଲେ ରାତିରେ ସେ ଯାଇନଥାନ୍ତେ ରାତିରେ।
କଥା ହେବାରେ କ'ଣ ଜଣେ ଜଣଙ୍କର ପେସେନ୍ସ ସେଇଭଳିଆ ହେଲା।
ହୁଁ।
ନାଇଁ, ନହେଲେ ଯଦି ଏତେ ରାତିରେ କ'ଣ ପାଇଁ ଯିବ କ'ଣ ଲିବୁ? ସେ ତ ଦିନ ପୁଣି କଟକ ବାହାରି ଯିବା ପାଇଁ ଯାଇଥାନ୍ତା ଦୁଇ ଜଣ।
ତୁ ଖାଲି ମତେ ହିଂସା କର 24 ଘଣ୍ଟା ହେଲା, ମଣିଷ ଜୀବନରେ କିଛି ନାହିଁ।
ଦେବେ ମତେ ଆଉ ଗୋଟେ ଭାଇ।
ତତେ ନାଗିଥିଲେ ମୁଁ ଦୁନିଆରେ କାହାକୁ ହିଂସା କରେନି।
ଭାଇ ଦେ ଲୋ।
ମତେ ତ ହିଂସା କରୁ, କାହାକୁ ହିଂସା କରୁନ ସତରେ।
ହଁ, ତୁ ଏମଏଲଏ ହେଇଗଲୁ ଏ ଶୁଣୁ, ତୁ ଏମଏଲଏ ମନ୍ତ୍ରୀ ହେଇଗଲୁ, ତୋତେ ହିଂସା କରିବନି ଭାଇ?
ମୋ ଭାଇର ପୃଥିବୀର
ନା ଭାଇ, କହୁନୁ ଲୋ।
ମତେ ମାନେ ଦୁନିଆରେ ଏତେ ହିଂସା କରୁଥିବ ଲୋକ ମୁଁ ଜାଣିନି।
ଆଜି ନୁହେଁ ଭାଇ ଭାଇ।
ତାହେଲେ ସେ ଚୁଡ଼ା ସେମିତି କରିଦିଅ, ଆଣିଥିଲ କଦଳୀ ରଖିଥିଲ, କଦଳୀ ସବୁ ଖାଇଦିଅ।
କ'ଣ କାମ ଥିଲା ମୋର?
ପାଠ ପଢିଲା କାମ ସରିଗଲେ ଆଉ ପଇସା ବି
କଦଳୀ ସବୁ ଏମାନେ ଖାଇଛନ୍ତି।
ପଇସା ଦେବେନି।
ବାପା ପୁଅ ତାର ପୁରା ସିଧା ସିଧା ଯିବ କଟକ।
ମୋ ବାହାରି ଯିମି ଆଉ ଟିକେ ହେନେ।
କଣ କହିବ, ଆଜିକାଲି ଦୁନିଆ ଦେଖୁଛ ନା ହେଲା ତୁଇ।
ଛୋଟ ଛୁଆଟା
ଯିବୁ
ନା ମ, ଏଇନା ନୁହଁ।
ନା ଯିବନି।
ନା? ସେ ଗାଡ଼ି ପାଇଲେ ନା?
କହିବନି କି
ସେମାନେ ତାଙ୍କର ଯାଉଛନ୍ତି।
ସେ ଯାଉଛନ୍ତି, କ'ଣ କେମିତି କରିବେ, ନହେଲେ ଯିବା କାଲି କାଲି ତ ହବନି, ପରଦିନ।
ଆଉ ତୁ କହିଲୁନି ଫୋନ କରିକି କହିଛୁ ନା?
ଭାଉଜ ଝିଅ କଣ
କ'ଣ କହିଥାନ୍ତି?
ସବୁ ଯୋଗାଯୋଗ ଭାଇ କରିଦେଲା ଫୋନ ଫାନରେ। ଏମାନେ ତାଙ୍କର ଯିବେ ଆଉ।
ଏଇ ତାର ଖାଇବା।
ମୋର କଞ୍ଚା ଚୁଡ଼ା।
କଞ୍ଚା ଚୁଡ଼ା ତ ଯୋଉଭଳିଆ ନାଗେଇଛି।
ମୋର ପଇସା ନାହିଁ।
କଞ୍ଚା ଚୁଡ଼ାଟା ହିଁ ମିଠା ନାଗେ ଚୁବେଇ ଖାଇବାକୁ।
ତୁ କି ତା ପିଇଲୁ ପାଣି ମୋର ଆଣିଦବୁ, ମୁଁ ବଟିକା ଖାଇବି ହେଲା। ମୁଁ ରଖିଥିଲି ସେତିକି।
ଗ୍ରହଣ ଲାଗିଲାନି?
9ଟା ନାଗିବ।
9ଟା ଲାଗିବ ବା, ଲାଗିନି। ତମେ ଖାଇସାରିଲନି?
ଏବେ ଖାଉଛୁ।
ରାନ୍ଧିନି?
ନା, ରାନ୍ଧିନୁ ଆଜି।
ଆଉ
ତମେ ରାନ୍ଧିଛ ଦାଦା? ତମେ ରାନ୍ଧିଛ?
ହଁ।
ରାନ୍ଧିଛ?
ହଁ।
ତାଙ୍କର ମାଉଁସ ଭାତ ଲୋ ବାପ।
ହଁ। ଆଉ ବାସ୍ନା ତ କଣ ଆଉଛି ଟିକେ ଟିକେ।
ନା, ଯାଉନୁ ଯାଉନୁ, ଦେଖିକି ଆସିବୁ ଯୋଉ।
ମିଠା ଖରା।
ଯାଉ ଯାଉ, ପାଣି ଆଣ।
ଭାତ ରାନ୍ଧିଛ? ଭାତ ରାନ୍ଧିଛ?
ହଁ, ଭାତ ରନ୍ଧା ହେଇଛି।
ଆଉ ଖାଇଦବ ନା, ଗ୍ରହଣ ନାଗିଲା ବେଳକୁ
ଏଲି ପୁଅ।
ହୁଁ।
ନହେଲେ ରଖୁ। ବାହାରିଛନ୍ତି, ରୋଷେଇ କରୁଛନ୍ତି ଆମ ରୋଷେଇଆ।
ମୁହଁ ଧୋଇକି ପୋଛି ହେଇନି।
କଣ ମୁହଁ ଧୋଇ ହେଇନି?
ତୋ ପାଇଁ ଏତିକି ରଖିଦେଇଛି, ଏତିକି କରିଦେମି ହେଲା।
ହଁ, ମୁଁ ଏଡ଼ିକି ଟିକେ ଖାଇମି। ତୁ ବଡ଼ଟା ଖାଇବୁ, ମୁଁ ଚୁଇଁଟେ ଖାଇବି।
ସେଟା ଭାଇ ମୋ ନାନୀ ଖାଇବ,
କ୍ଷୀରି ଖାଇଲୁ ନା କି?
ମିଠା ଲାଗୁଛି, ମୁଁ ତ ଏମିତିରେ ମୋଟା ହେଇଯାଉଛି।
ମିଠା ମୁଁ ଖାଇମିନି, ମୋର ଯାହା ହଉ ପଛେ।
ମୁଁ ମରିଯିବି ପଛେ ମିଠା ଖାଇବିନି। ନା ନା, ଟିକେ ଖାଇଦେବି ନା ଆଉ।
ମରିଯିମି ପଛେ ନୁହଁ, ମିଠା ବେଶୀ ଖାଇବା କଥା ନୁହଁ।
ଓହୋ, ଆସିଗଲା ଆଉ ମହାପୁରୁଷ କହିଦେଲା।
ମହାନ ପୁରୁଷ ତୁ ତ ହାରି ଆଉ।